ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପାନୀୟ ଜଳ ଏବେ ମୁଖ୍ୟ ସମସ୍ୟା ପାଲଟିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତସ୍ଥିତ ଅଢ଼ାଙ୍କର ଦଳିତ ସାହିରେ ପାନୀୟ ଜଳ ଟୋପାଏ ନ ପାଇ ଲୋକେ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ପାନୀୟ ଜଳ ସମସ୍ୟା ଉତ୍କଟ ହେବାରୁ ଆଜି ଅଢ଼ାଙ୍କୁର ଗ୍ରାମର ମହିଳାମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ସ୍ଥାନୀୟ ପ୍ରଶାସନ ତଥା ସରପଞ୍ଚଙ୍କୁ ବାରମ୍ବାର ଅବଗତ କରାଗଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ମହିଳାମାନେ ଗରା ଧରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ପାନୀୟ ଜଳ ନ ଯୋଗାଇ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ରୀନା ମଲ୍ଲିକ। ପ୍ରାୟ 10 ବର୍ଷ ହେଲାଣି ଆମ ଗାଁକୁ ପାଣିର ଅସୁବିଧା, ଟୋଟାଲ୍ ଆମର ସବୁବେଳେ ପାଇଁ ଅସୁବିଧା। ଆମେ ସବୁବେଳେ ଯାହା ଭଲ ମନ୍ଦ ହେଲେ ମଝିରେ ଗୋଟେ ପାଇପ୍, ଆମେ ଝିଅ ବୋହୂମାନେ ସବୁବେଳେ ଖରା ତରାରେ, ବର୍ଷା କ'ଣ ବାତ୍ୟା ଫାତ୍ୟା ହେଲା ବେଳେ ଆମେ ସବୁବେଳେ ଆସିବୁ ଗାଁ ମଝିକି ପାଣି ପାଇଁ। ସେଇ ପାଇପ୍ରେ ଆମର ଠାକୁର ପାଣି ଖାଇବେ, ଆମେ ବି ସେଥିରେ ଭଲ ମନ୍ଦ ହେଲେ ଆମେ ବି ସେଇଥିରେ ପାଣି ଖାଉଛୁ। ସେ ପାଣି ପୁଣି ଭଲ ନାହିଁ, ପୁଣି ବାଲି ପଡ଼ିବ, ଆମେ ପୁଣି କପଡ଼ା ଲଗେଇ ଛାଣିକିରି ଆଣିବୁ। ଆଉ ପୋଖରୀରେ ବି ସୁବିଧା ନାହିଁ ଆମ ପାଇଁ। କିନ୍ତୁ ଯାଇକି ଜଣାଉଛୁ, ବିଡ଼ିଓକୁ ଜଣାଉଛୁ, ସମସ୍ତଙ୍କୁ ଜଣାଉଛୁ, କେହି ବି ଶୁଣୁନାହାନ୍ତି। ଆମେ ଏଠି ଆସି ଗୋଡ଼ ଦେଇନଥିବୁ, ସେପଟରେ ଆମ ଗାଁକୁ ଯାଇକିରି କହିବେ ଆମେ ତୁମ ଗାଁକୁ ଆସିଛୁ ଆଉ ପାଣି ସୁବିଧା କରିଦେବୁ, ଇଏ କରିଦେବୁ। କେତେ ଥର ସରପଞ୍ଚ ଯାଇକିରି ସବୁ ଜାଗା ଦେଖିଦେଇ ଆସିବେ, 8 ଦିନ ଭିତରେ କାମ ହେଇଯିବ, ପାଣି ଆସିବ, ଦେଖିଲା ବେଳକୁ କିଛି ବି ନାହିଁ। ଇଲେକ୍ସନ୍ ବେଳେ ସମସ୍ତେ ଚାଲିବେ, ଦେଖ ତାପରେ ଇଲେକ୍ସନ୍ ପରେ କେହି ବି ଯିବେନି। ସରପଞ୍ଚ ଆମ ଗାଁକୁ ଯାଇଥିଲେ, 2 ଥର ଖଣ୍ଡେ ଯାଇଛନ୍ତି, କିଛି ବି କାମ କରିନାହାନ୍ତି। ତାପରେ ତାଙ୍କ କତିକି ବି ଆମ ଗାଁ ଲୋକ ଯାଇଛନ୍ତି, ଗଲା ପରେ ସେମାନେ ସରପଞ୍ଚ କହିଲେ ଯାହାକୁ ଭୋଟ ଦେଇଛନ୍ତି ତାଙ୍କୁ କହିବ ଯା।
ପରମବ୍ରହ୍ମ ରାଉତ, ପରିବର୍ତ୍ତନ ଯୋଦ୍ଧାର ସଭାପତି। ବର୍ତ୍ତମାନ ଆମେ ଏଠାକୁ ଆସିଛୁ ଅଢ଼ାଙ୍କୁର ଗ୍ରାମର ଗ୍ରାମବାସୀମାନଙ୍କ ସହିତ। ଆପଣମାନେ ଦେଖୁଥିବେ ଏଠାରେ 50ରୁ 100ରୁ ଉର୍ଦ୍ଧ୍ୱ ମହିଳା ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ ଦୀର୍ଘ 10 ବର୍ଷ ଧରି ପାଣିର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସେମାନଙ୍କ ଗ୍ରାମକୁ ଯାଇଥିଲୁ କମ୍ବଳ ବଣ୍ଟନ କରିବା ପାଇଁ। ଗଲା ପରେ ସେଠାରେ ଜାଣିବାକୁ ପାଇଲୁ ଯେ ସେମାନଙ୍କର ମିନିମମ୍ ରିକ୍ୱାରମେଣ୍ଟ ପାଣି, ରାସ୍ତାର ସୁବିଧା ନାହିଁ। ସେମାନେ ବାରମ୍ବାର ଏହି ପ୍ରୋବ୍ଲେମକୁ ଏଠାରେ ବିଡ଼ିଓଙ୍କୁ ଜଣାଇଛନ୍ତି, ସରପଞ୍ଚଙ୍କୁ ଜଣାଇଛନ୍ତି, ଜେଇଙ୍କୁ ଜଣାଇଛନ୍ତି। ଏକାଧିକ ବାର ଏଠାରେ ସେ ମଧ୍ୟ ପ୍ରୋଟେଷ୍ଟ ମଧ୍ୟ କରିଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ଫଳ ମିଳିନାହିଁ। ବସ୍ ମିଥ୍ୟା ପ୍ରଲୋଭନ ଦେଖାଇ ସେମାନଙ୍କୁ ବିଦା କରିଦିଆଯାଇଛି ଏ ଜାଗାରୁ। ଆଜି କିନ୍ତୁ ସେମାନେ ନିଜର ମନ ଦୃଢ଼ ବଳ ସାବ୍ୟସ୍ତ କରିକି ଏଠାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଏହି ଅସୁବିଧାର ସମାଧାନ ନ ହୋଇଛି ସେପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ଟି ଚାଲିବ ଓ ଏହାକୁ ମଧ୍ୟ ଯଦି ସେମାନେ ସମାଧାନ ନ କରନ୍ତି ଆଗକୁ ଆମେ ରାସ୍ତାରୋକ କରିବୁ କିମ୍ବା ଅନ୍ୟ ପଦକ୍ଷେପ ନେବୁ।
ଅନ୍ୟପକ୍ଷରେ ପାନୀୟ ଜଳ ଯୋଗାଣ ପାଇଁ ପାଇପଲାଇନ୍ କାମ ସରିଥିବା ବେଳେ ଖୁବ୍ ଶୀଘ୍ର ଗ୍ରାମକୁ ପାନୀୟ ଜଳ ଯୋଗାଣ କରାଯିବ ବୋଲି କହିଛନ୍ତି କୁଜଙ୍ଗ ବିଡିଓ ଅମିୟ ପଣ୍ଡା।
ପୁରା ଗ୍ରାମର ନୁହଁ ସେଇଟା, ଆକ୍ଚୁଆଲି ସେ ଗୋଟେ ପଡ଼ାର, ସେ ପଡ଼ାର ତା'ର ବ୍ୟବସ୍ଥା କରାହେଉଛି। ଏବେ ତା'ର ସେଇଟା ଆକ୍ଟିଭ୍ କନସିଡରେସନ୍ରେ ଅଛି, ତା ପାଇଁ ପ୍ରୋଜେକ୍ଟ ଆପ୍ରୁଭାଲ୍ ବି ହେଇଯାଇଛି, ଫଣ୍ଡ ଆଲୋକେସନ୍ ବି ହେଇଛି। ତେଣୁ ସେଇଟା ବହୁତ ଶୀଘ୍ର ସେଇଟା ହେଇଯିବ ଏବଂ ୱାଟର ସପ୍ଲାଏ ସେ ଗାଁ ପର୍ଯ୍ୟନ୍ତ ଯିବ। ଚାଲିଛି, ସେ ବିଷୟରେ ବ୍ୟବସ୍ଥା ଚାଲିଛି। ହଁ, ନାଇଁ, ସରପଞ୍ଚ କହୁଛନ୍ତି ସେଇଟା, ସେ ବିଷୟରେ ମୁଁ କିଛି କହିବାକୁ ଚାହିଁବିନି, କିନ୍ତୁ ଆମର ବ୍ଲକ ପ୍ରଶାସନ ସେ ବିଷୟରେ ଯତ୍ନବାନ ଅଛି ଏବଂ ସେ ପାଣି ବ୍ୟବସ୍ଥା କରାଯିବ ଏବଂ ଲୋକାଲ୍ ଯେଉଁଗୁଡ଼ାକ ଅଛି ସେ ଜାଗାରେ ଯେତେକ ଟ୍ୟୁବୱେଲ୍ ତାକୁ ବି ଆମେ ସବୁ ୱାର୍କେବୁଲ୍ କରିଦେଇଛୁ ଏବଂ ସେଗୁଡ଼ାକ ପାଣି ସପ୍ଲାଏ ହେଉଛି ଏବଂ ନର୍ମାଲ୍ ଯେଉଁ ଆମର ପାଇପ୍ ୱାଟର ସପ୍ଲାଏ ପାଇଁ ସେଠି ବ୍ୟବସ୍ଥା କରାଯାଉଛି। ବହୁତ ଶୀଘ୍ର ସେଠି ପାଇପ୍ ୱାଟର ସପ୍ଲାଏ ହେଇଯିବ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।